ଦେଖନ୍ତୁ, ଏ ବାଘ କେମିତି ଡରଉଛନ୍ତି ଛୁଆମାନଙ୍କୁ।
No, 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 no.
ସିଏ ଡରିବନି, ସିଏ ଡରିବନି ତମକୁ। ଟାଣି ପକେଇବ, ଦେଖିବ।
ଚାଲନ୍ତୁ, ଏବେ ଧାନ କୁଟିତେ ଯିବା, କାରଣ ଆମର ଧାନ ସରିଛି। ସ୍ନେହ ଯଦି
ଚାଉଳ ସରିଯାଇଛି, ଶୀଘ୍ର ଯାଅ, ଧାନ କୁଟି ଆଣିବ।
ହଁ, ଚାଉଳ ସରିଛି, ଜଲ୍ଦି ଯା ଧାନ କୁଟି ଆଣିବ। ଧାନ ନ କୁଟି ତାହେଲେ ଆଜି ମିଲ୍ ବନ୍ଦ। ହଁ, ଚାଲନ୍ତୁ।
ଆଜି ଖିଆ ଦିଆ ସିଷ୍ଟମ ନାହିଁ ଧାନ।
ଆମ ଘର ପାଖରୁ 10 କିଲୋମିଟର ରାସ୍ତା। ଆମ ଗାଁରେ ଏଠି ହଲର ନାହିଁ, ବହୁତ ବାଟ ଦୂରି ଯାଇଥିବ ଧାନ କୁଟିତେ। ଚାଲ, ସେଠି ଯିବା, ଧାନ କୁଟିବା। ଆସିନେ ଆଜି ଆମର କଲ୍ ଅଛି, ଗାଡ଼ି ପାଖକୁ ଯିବା, ଗାଡ଼ି ଟିକେ ଟେଷ୍ଟ କରି ଟିକେ ସଜାଡ଼ିବା।
ଆସ ଆସ, ଧାନ ନିଅ ଧାନ।
ଧାନ ଖାଇ ନାନୀ, ଏଇ ତ ମା, ତୁ ବାଘ ନେ ନେ ନେ। ଆମ ବାଘ। କେଡ଼େ ଯିବ ତ, କେଡ଼େ ଯିବ?
ଆ, ସେ ଦିଟା ଅଛି।
କେଡ଼େ ଯିବ?
ଏଇ ଦିଟା।
ଏ ବାନ୍ଧିଛି କିଏ?
ମା।
ମା ହାତ।
ମା ବୁଢୀ ହେଇଗଲାଣି, ଆଉ ବାନ୍ଧି ପାରିବ ଭଲସେ।
ଖୋଲି ଯାଉଛି। ହଁ, କୁଣ୍ଡା କି କୁଣ୍ଡା ହବ କି ସାର୍? ଗୋରୁ ଖାଇବ। ହଉ, ବେ କୁଣ୍ଡା ତ ପଇସା ନବ, ପଇସା ଦେ। ଗୋଟେ ଟିଣି 30 ଟଙ୍କା କୁଣ୍ଡା। ଏ ମା ବାନ୍ଧିଛି, ପୁରା ଖୋଲି ଯାଉଛି। ଆସନ୍ତୁ, ବାହୁଳି ଏବେ ଧାନ ଅଛି କୁଇଣ୍ଟାଲେ, ମୁଁ ଟେକି ଲାଗିବ। ଜୟ ବଜରଙ୍ଗୀ।
ହାଇ ହାଇ।
ଚାଲନ୍ତୁ ଯିବା, ଏବେ ଗାଡ଼ି ପାଖକୁ ଯିବା। ବଳ ବଳ ଏଇଟା ହଉଛି ପଖାଳ ଖିଆ ବଳ।
ବାଜିଲା, ବାଜିଲା, ବାଜିଲା।
ଆଉ ଗୋଟେ ପୁରା ଦି।
ମୋର କଣ ଡେଲି ପଖାଳ ଖାଆନ୍ତୁ, ମାଛ ଫାଛ ପଖାଳ ଖାଆନ୍ତୁ, ବଡି ହବ, ଟେକି ନେଇଯିବ। ଚାଲନ୍ତୁ।
ମାଛ ଭଜା ପଖାଳ ଖାଆନ୍ତୁ।
ସେଇଟା ମୁଁ ବାନ୍ଧିଛି।
ତ ବାନ୍ଧୁ ନା, ତ ଢିଲା ହେଇଯାଏ।
ଥାଉ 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 ଥାଉ, ଖୋଲିବନି।
ଗୋଟେ ଖାଞ୍ଚି ବାନ୍ଧିବୁ, ବହୁତ ଦୂର ହେଇଯିବ ନା। ଆମ ଗାଁରେ ହଲର ନାହିଁ, ଯାଇଥିବ 10 କିଲୋମିଟର ରାସ୍ତା। ସେଠି ପହଞ୍ଚିଲା ପରେ ତା ଭିଡ଼ିଓ ସିରିଏଲ କରିଦେବ। ଯିବା ଏବେ ବହୁତ। ଚାଲ।
ବାଘ ହେଇଛୁ ନା, ବାଘ ହେଇଛୁ। ଯା, ଛୁଆମାନଙ୍କୁ ଡରିବୁ, ଯା ବାଟର।
ଇଏ ହଉଛି ମୋ ହାତୀ ହେଲା। ୟା ପାଖରୁ ଯେତେ ମାଲ କର, 2 କୁଇଣ୍ଟାଲ 5 କୁଇଣ୍ଟାଲ ବୋହି ଆଣିବ। କାରଣ ମୁଁ ଡେଲି ବେପାରକୁ ଯାଏ। ଓ ଚୁପ୍, ଡେଲି ବେପାରକୁ ଯାଏ ମୋର।
ଚୁପ୍ ହେଇଯାଇଛି ପୁରା ସିଏ।
ମୋ ମାଛ 3 କୁଇଣ୍ଟାଲ 4 କୁଇଣ୍ଟାଲ ମାଲ ଆଣେ ହେଲା। ଗାଡ଼ି କେବେ ଥକିଏନି। ମୋ ଲକ୍ଷ୍ମୀ ଗାଡ଼ି ହେଲା ହାତୀ। ଧାନ ବି ଲୁଡ଼ ହେଇଛି 3 କୁଇଣ୍ଟାଲ, ମୁଁ ନେଇଯିବି ଧାନ 3 କୁଇଣ୍ଟାଲ ମୁଁ
ଜମାର ଦିଟା ପୁରା 3 କୁଇଣ୍ଟାଲ ହେଲା କେତେ?
ହବ 3 କୁଇଣ୍ଟାଲ।
ଏବେ ତ 30 କିଲୋ, ଏବେ 30 କିଲୋ, 60 କିଲୋ ଧାନ।
ହଉଛି ମୋ ଧାନ ପରା।
ହଁ ନା।
କାବେରୀ ଧାନ।
ହେଇଯିବ।
ବେଶୀ ଓଜନ, ହଁ। ମୁଁ ହଉଛି କୁଇଣ୍ଟାଲ।
ହଉ।
5 କୁଇଣ୍ଟାଲ ହେଇଲା, ତାପରେ ଯିବା।
ଯାହା ତ କହିବ ଆଉ। ଆଜି ଆମର ଆଳୁ ଦେଇକି ମଧୁରଙ୍ଗା ଶାଗ ରାଇତା ହବ। କିଏ ଖାଇବ ଆସ, ସକାଳ ସକାଳ ପଖାଳ ମଧୁରଙ୍ଗା ଶାଗ ରାଇତା।
ମୋର ଧାନ କିଛି ରକ୍ତ ହବ ନା?
ହଁ।
ରକ୍ତ ହବ କିଏ କହିଲା ମା?
ଶାଗ ଖାଇନ ଭଲ।
ଭଲ ଏ।
ଶାଗୁ ଖାଲି ପଖାଳ ଖାଅ, ମାଛ ଫାଛ ଖାଅ, ନହେଲେ ମୋର ବଡି ପୁରା ହବ।
ତୋର ବଡି ଅଛି ନା ବଡି ନାହିଁ?
ବଡି ନାହିଁ ଏଇଟା କିଛି।
ଏ ମଣିଷ, ଭଗବାନ ମଣିଷ ଜନ୍ମ ଦେଇଛି, ଆଉ ଚମଡ଼ା ତ ଢାଙ୍କିବ ନା, ସେଟା ବଡି ନା।
ବାଲି ହେଇଯିବ।
ଆସନ୍ତୁ ମାନେ ଯିବା ହଲରକୁ। ସେଠି ପହଞ୍ଚିଲେ ଧାନ କେମିତି କୁଟୁଛି ଦେଖିବା ଆପଣଙ୍କୁ।
ତମେ ଗାଡ଼ିରେ କେଟା ଘୁରିବ ଦେଖି ସେଠି।
ମାନେ ଢିଲେ।
ଷ୍ଟାଣ୍ଡ ଉଠାଅ। କେତେ ବାଟକୁ ଚାଲିଗଲେ ସେ?
ହଲର ଆସି ପହଞ୍ଚିଗଲେ। ଆମ ଗାଁରେ ହଲର ନାହିଁ। ମୋ ଘର ପାଖରୁ 10 କିଲୋମିଟର ରାସ୍ତା ଦୂର ହଲର। ଏବେ ଆସି ପହଞ୍ଚିଲେ, ହଲରେ ପହଞ୍ଚିଛେ, କିନ୍ତୁ ଏବେ ବହୁତ ଭିଡ଼ ନା। ସେମାନେ ସେ ବସୁଛନ୍ତି ଲାଇନରେ, ତାଙ୍କ ପରେ ମୋ ସିରିଏଲ ପଡ଼ିବ। ଭିତରେ ବହୁତ ଜାମ୍ ଅଛି। ଏବେ ଧାନ ଏଇ ଷ୍ଟକ୍ ଅଛି। ମୋ ଧାନ ଏଇଟା ତିନିଟା ବସି ମୋ ଧାନ। ଚାଲନ୍ତୁ, ମୋ ସିରିଏଲ ପରେ ତୁଳି ଦେଖିବ ହେଲା। ସାଙ୍ଗମାନେ ଦେଖନ୍ତୁ, ଇଏ ସନୁ, ଏ ଟାଟୋ ମାଷ୍ଟର। ଇଏ ଆମର ନଙ୍ଗଳସ ମେଳା ବସିଥିଲା, କାଲି ଯାଇଥିଲା ମେଳାକୁ। ମେଳା ଯାଇକିରି ସେ 3500 ଖର୍ଚ୍ଚ କରି ଟାଟୋ ବନେଇଛି। ଫଟୋ ଧରି। ଏଇଟା ହେଉଛି 1000 ଟଙ୍କା।
ଏଇଟା 1000।
ଏଇଟା କଲର୍ ଟାଟୋ ନା?
ହୁଁ, କଲର ଟାଟୁ ଏଇଟା।
ହଁ, 1000 ଟଙ୍କା। ଏଇଟା ବନେଇଛି କେତେ?
ଏଇଟା 2000। 2000।
2000। ଆଉ ଏଠି
ଆଉ ତ ଏଇଠି ହେଇଛି ଆଉ 1000।
ହାତରେ ଲାଗିଛି, ସନୁ ଲାଗିଛି, 500 ଟଙ୍କା। ଏଠି
ହୁଁ। ଏଠି ନାହିଁ, ଆଉ ଏଠି ନେବି ଯାଇଛି।
ବାବା ବାବୁ ଉଠିଲେନି।
ବାହୁବଲିରେ ନାହିଁ।
ଆଉ ପେଟ ତାହେଲେ ପେଟର
ପେଟ ନାହିଁ, ଖାଲି ଖାଲି ହାଡ଼ ଅଛି।
ନାହିଁ ନା? ହଉ, ଠିକ୍ ଅଛି। ମୋ ମା କ'ଣ କରୁଛନ୍ତି ଦେଖନ୍ତୁ। ମା, ଏଠି ଯା କ୍ୟାମେରାକୁ। କିସ କରୁଛୁ?
ତେନ୍ତୁଳି କାଟୁଛୁ, ତରକାରୀ ହବ।
ତେନ୍ତୁଳି ଏଇଠି ନେଲି ତ।
ଲଙ୍କା ଲୁଣ ଦେଇକି ଚାଟଣୀ ହବ।
ଚାଟିନି ହବ।
ଲଙ୍କା ଲୁଣ ଦେଇକି ପାଣି କରିକି ଖିଆଯିବ ତେନ୍ତୁଳି।
ହଉ, ଡାକ୍ତର ତ କିଏ ଯିବ?
ଡାକ୍ତର?
ହଁ,
ଡାକ୍ତର ପାଖକୁ କିଏ ଯିବ? କେହି ଯିବନି।
କେହି ଯିବନି?
ନା।
ତେନ୍ତୁଳି ଖାଇଲେ ଜ୍ୱର ହବ।
ବେଶୀ ଖାଇବ କେମିତି?
ହଁ, ଦେବେ। କ'ଣ କରୁଛ ଏବେ?
ହେଇ ଅଦା ରସୁଣ ଛଡ଼ିମି।
ଆଜି କ'ଣ ହବ କି ଅଦା ରସୁଣ ଛଡ଼ୁଛୁ?
ଆଜି ଚିକେନ ହବ।
ଚିକେନ୍ ହବ?
ହଁ।
ହଉ, ତାହେଲେ ଠିକ୍ ଅଛି, ଚିକେନ୍ ଖାଇବା ଆଜି। ଆଉ ଭାତ ବସିଲାଣି ନା?
ସେ ବାଟୁଛି।
ଆଜି ଆମର କଲ୍ ଅଛି, ଯେଉଁଟା ଆମର ରେଗୁଲାର କଲ୍ 7, 8, 9, 10, 11, 12, 13 ହଜାର ରେଗୁଲାର କଲ୍ ଅଛି। କାଲି ଆମେ ରାତିରେ କଲ୍ କରି ଆସିଛୁ। ଆଖିରେ ବି ନିଦ ଏବେ ଅଛି, ନିଦ ମାରୁଛୁ, ଆଉ କିଛି କରିବାର ନାହିଁ। ଆଜି ବି ଆମ ପ୍ରୋଗ୍ରାମ୍ ଅଛି, ଆମେ ଗାଡ଼ି ପାଖକୁ ଯିବୁ, ଆମେ ବାହାରେ ନେବି ଦେଖିବୁ ଆଜି କେମିତି କଲ୍ କରୁଛୁ ଆମେ। ଦୁଇଟା ଡିଜେ ଠିଆ ହେଇଛି, ମହାକାଳ ଡିଜେ ଏ ବାଦଲ ଡିଜେ। ଦେଖନ୍ତୁ, ଏବେ କମ୍ପିଟିସନ୍ ଲାଗିବ। ଏବେ ଆଜି ଆମର କଲ୍ ଅଛି, ପ୍ରୋଗ୍ରାମ୍ ପାଇଁ ବାହାରିବୁ। ଏବେ ଦେଖନ୍ତୁ, ପଦାରେ ଦୁଇଟା ଡିଜେ ହେଇଛି, ବାଦଲ ଡିଜେ ଅଛି, ମହାକାଳ ଡିଜେ ଅଛି। ଗୋଟିଏ ପରେ ପ୍ରୋଗ୍ରାମ୍ ଯିବୁ। ଏବେ ମୁଁ ନାହିଁ, ତା ପାଇପ୍ ତାର ପାଣି ବାହାରୁ ଜାମ୍ ହେଇଛି, ସେ ଠିକ୍ କରୁଛନ୍ତି ଏବେ। ଏବେ ଗରମ ସିଜିନ୍ ପଡ଼ିଲାନି, ପାଣି ଆଗେ, ପାଣି ସ୍ପ୍ରେ ଫାଷ୍ଟ ଯାହା ହବ। ସୋନିଆ, ଜଲ୍ଦି ଯା, ଜଲ୍ଦି ଜଲ୍ଦି ଯା। ଦେଖନ୍ତୁ, ମହାକାଳ ଡିଜେ ବାଦଲ ଡିଜେ। ଏବେ ଆମର ରସୁଣ ବାଡ଼ା ଚାଲିଛି। ବେ ଏ ଫାଳେ କାଇଁ? ସେ ତାର ଫାଳେ କାଇଁ?
ଫାଳେ ଉଡ଼ି
ଉଡ଼ି ପଳେଇଛି। ଏବେ ରସୁଣ ବାଡ଼ା ଚାଲିଛି। ରାଗ ଏତେ ଦଉଛ?
କମ
ହୁଁ, ବହୁତ ରାଗ, ଛୁଆ ଖାଇପାରିବେନି, ଆମେ ଖାଇପାରିବେନି। ଲଙ୍କା କମ୍ ଦବ ହେଲା।
ମା ତ କରା ତ କହୁଛି।
ହୁଁ, ନା ନା, କମ୍ କମ୍ ଦବ। ମୋ ମା ବହୁତ କଡ଼ା ଖାଏ। ବାପା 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 ବାପା, ବୁଲତେ ଯିବ, ବୁଲତେ ଯିବ, ବୁଲତେ ଯିବ, ବୁଲତେ ଯିବ। ଏଗୁଡ଼ା ବାଟି ପୁରା ଭିଟାମିନ୍ ଅଛି ହେଲା। ଗ୍ରାଇଣ୍ଡର କିଛି ଅଛି, ଗ୍ରାଇଣ୍ଡର ଲାଭ କିଛି ନାହିଁ। ଶିଳ ଘଷିନେ ପୁରା ଭିଟାମିନ୍ ଅଛି।
ହାତ ଗୁଳା।
ଗୁଳଟାକୁ
କଣ?
ଆଗରୁ କରୁଥିଲେ।
ଖାଇବନି କି ହାତ?
ମୋ ମା କା ଡେଲି ପୁରା ଏଗାର ଶିଳପତ୍ରା କହୁଥିଲେ।
ଥିଲା ଗ୍ରାଇଣ୍ଡର।
ସବୁଦିନ।
ଗ୍ରାଇଣ୍ଡରଟା ବାହାରିଛି କି ସମୟ କମ୍ପାନୀ ଉଦ୍ଭାବନ କଲା କି ସମୟ?
କମ୍ପାନୀ ସେ ସେଟା ଖାଇବ ଭଲ ଖରାପ, ଦେହ ଖରାପ। ଏ ଶିଳପତ୍ରା ଘଷି ମରିବ, ଦେହ ପୁରା ଉନ୍ନତ ହେବ। ଇସ୍, ସେଥିରେ ଆଉ ସବୁ ଖାଇପାରିବ? 50 ଟଙ୍କା ଦେବି।
ମାନେ ଖାଲିଟା ତ?
ହୁଁ, ଯଦି ଖାଇ ତ 50 ଟଙ୍କା ଦେବି।
ତମେ ଖାଇପାରିବ? ମୁଁ ତମକୁ 1000 ଟଙ୍କା ଦେବି।
1000 ଟଙ୍କା ଦେବ? ଆ ଦିଅ ତାହେଲେ, ଆମେ ଖାଇଦେ।
ଖାଇଜାନେ।
ହଉ, ଖାଇସାନେ। ନେବେ ସେଠି ଶିଳପୁତାରେ ଲଙ୍କା ମାରୁଛନ୍ତି। ସେ କହୁଛନ୍ତି ଯେ ଲଙ୍କା ଯଦି ଗୋଟେ ଖାଇଦେମି, ମୋ ସେ 1000 ଟଙ୍କା ଦେବେ। ଆଉ ସବୁ ସବୁ ଖାଇବ। ଗୋଟେ ଖାଇଦେମି, କେତେ ଦେବୁ କୁହ?
ଗୋଟେ ଖାଇଲେ 50 ଟଙ୍କା ଦିଆଯିବ।
ଦବ ତ? ଠିକ, ଖାଇବା ଭାଇ, ଖାଇବା।
ହଁ।
50 ଦେବ ତ?
ହଁ।
ଆ ଦେଖ, ସରିଯାଏ, ଖାଇଦି। କାଟୁଛନ୍ତି ଏବେ ଛୋଟ ଛୋଟ ପିସ୍ କରିକି। ମୋ ଶଙ୍କରୀ ଜଗିକି ବସିଛି ଖାଇବ ବୋଲି। ଶଙ୍କରୀ, ଏ ଶଙ୍କରୀ, ଦେଖି। ହଁ।
ହେ, ଚୁଟି ପଡ଼ିବ, ଚୁଟି ପଡ଼ିବ, ଘୁଞ୍ଚାଅ।
ହଁ, ଘୁଞ୍ଚି ଦେଇଛି। ମାଂସ ଖାଇବ, ଚିକେନ ଖାଇବ ଆମ ଶଙ୍କରୀ। ଚୁଲି ଲଗେଇ ନେଲୁ, ଘଷି ପଡ଼ିଛି। ଏଇ ଘଷିରେ ଆମେ ଚୁଲି ଲଗେଇଛୁ ଏବେ। ଘଷି ଭଲ ଜଳେ, ଜଲ୍ଦି ହେଇଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଆଜି କେମିତିକା ଚିକେନ୍ ରେସିପି ହେଉଛି। ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲ୍, ଭିଲେଜ ଷ୍ଟାଇଲ୍, ପୁରା ଦେଶୀ।
ସାରା ତେଲ ପଡ଼ିଗଲା ଏବେ।
ହାତରେ କ'ଣ ସେଟା?
ଚିନି, ଚିନି।
କ'ଣ?
ଚିନି।
ଚିନି ସେଟା ତରକାରୀ ପଡ଼ିବ? କ'ଣ ପାଇଁ ପଡ଼ିବ?
ତେଲରେ ପକେଇଲେ ମାନେ ପୁରା କଲର ଆସିଯିବ ଚିନିର ହେଲା। ମାନେ ଚିନିଟା ତେଲରେ ପକେଇଲେ ପୁରା ତରକାରୀ କଲର ଆସିଯିବ।
ହଁ, ଦେ ପକାଅ ଦେଖି।
ତରକାରୀ ମାନେ ରାନ୍ଧିଲା ପରେ, ମାନେ ସବୁ ଜିନିଷ ଦେଇ ସାରିଲା ପରେ କଲର ଆସେ। ଏବେ ତେଲରେ ଚିନିକି ଦିଆଯିବ।
ହଉ, ଠିକ୍ ଅଛି, ଦେଖିବା ଦେଖି। ତେଲ ଗରମ ହେଇଗଲାଣି ନା? ଏବେ ଚିନି ପଡ଼ିଗଲା, କଲର୍ ପାଇଁ ଚିନି ପଡ଼ିଲା ଏବେ। ଏ ମାନେ ଏଇ
ଚିନିଟା ପୁରା ଉପରକୁ ନାଲ ହେଇକି ଉଠିବ।
ଏଇଟା ମାଂସ ମିଠା ଲାଗିବନି ତ?
ନା।
ତରକାରୀ ମିଠା କରିବେନି ତ?
ନା, ଅଳ୍ପ ହବ।
ହଁ।
ସେ ପୁରା ଜଳୁଛି ଜୋରସେ। ମା ଜରି ଜାଣିକି ପୁରି ଦେଇଛି ନା।
କାହିଁ କିସ କରୁଛୁ?
ଏଇ ନାଲ, ପୁରା ନାଲ ହେଇକି ଉଠୁଛି ଦେଖ।
ଏଇଟା ତ?
ସେଟା ଭାସି ଆସିବ ତେଲ ଉପରକୁ ନା।
ହୁଁ ହୁଁ
ଭାସି ଆସିଲେ ତାପରେ ପିଆଜ ଦେବ। ଏବେ ପିଆଜ ପକେଇବା। ତେଲ ଗରମ ହେଇଯାଇଛି ପୁରା। ପିଆଜ ମରିବା ପାଇଁ ଲୁଣ ଟିକେ ଦବା।
ମାନେ ଏଇ ଯେ ଘଷି ବୁଝିଲ, ଏଇ ଘଷି ବହୁତ ଜଳେ ହେଲା। ଭାଇ, ଜାଣିଛ ଏ ଘଷି ତମର ଥିବ, ଆମ ଗାଁରେ ଅଛି, ଆମ ଘରେ ଘଷି ଅଛି। ହେଲା, କେତେ କାଣ୍ଡି ହେଇଛି। ଆମର ବାଡ଼ି ପତ୍ର ଢେର ଅଛି, ଛାତରେ ଅଛି। ହେଲା, ଆମର ଗାଈ ଅଛି, 10ଟା ଗାଈ ଅଛି। ହେଲା, ସେ ଗୋବରଟା ତିଆରି ହୁଏ। ଆମ ଆରପଟରେ ଅଛି ବହୁତ। ହେଲା, ଆମର ବିନା ଗ୍ୟାସ୍ରେ ଚୁଲି ସବୁଦିନ। ଏବେ ପିଆଜ ନାଲି ଆସିଲାନି, ତାପରେ କ'ଣ ପକେଇବ? ଏବେ ଲଙ୍କା ପଡ଼ିଗଲା।
ଲଙ୍କାଟା ଆଗେ ଦେଇଦିଆହେଲା, କାରଣ ମାନେ ଲଙ୍କାଟା ମରିବ ନା, ରାନୀ ଖାଇପାରିବନି ନହେଲେ। ତାପରେ ଅଦା ଦବା।
ଅଦା ନା, ମାନେ ମସଲା ବାସ ଜଣା ପଡ଼ୁଛି, ଥୋଡ଼ା ଟେଷ୍ଟି ହେବ।
ବାଟା ଲଙ୍କା ପଡ଼ିଛି ନା।
ଟେଷ୍ଟି ହେବ, ଖାଇବାର ଜମିଯିବ ନା, ନା କ'ଣ କହୁଛ?
ଖାଇଲା ପରେ ଜଣା ପଡ଼ିବ।
ହଉ, ଠିକ୍ ଅଛି ତାହେଲେ। କିନ୍ତୁ ପୁରା ରେଡ଼୍ ଆସିଲାଣି ପୁରା। ନାହିଁ, ପିଆଜ ମାନେ ପିଆଜ ମେଲ୍ଟ ହେଇଗଲାଣି।
ଆଳୁ କଷା।
ଏ ମାଂସ ପଡ଼ିଗଲା। ଏ ପଡ଼ିବ ଉଠ। ଏଟା ହେଉଛି ଆମର ଏଟା କିଛି କୁଡ଼ାଟା ହେଚେରୀ। ଧୂଆଁ ସାଫ ଧୂଆଁ, ବହୁତ ଧୂଆଁ। ଚାଲନ୍ତୁ, ଏବେ ଭାତ ଖାଇବା। ଗରମ ଗରମ ଝୋଳ, ଆହା, ଝୋଳ ଟିକିଏ। ତ ପୁରା କଲର୍ ଭଲ ହେଇଛି। ଆସ ଟେଷ୍ଟ କରିବା। ଆସ ସାଙ୍ଗମାନେ, ଆସ ଖାଇବା, ଆସ ସାଙ୍ଗମାନେ। ଝୋଳ ଦେଇକି ପେଟ ଭାତ ଖାଇବ ମୁଁ।
Pow.